ଖଣି ନିଲାମକୁ କେନ୍ଦ୍ର କରି ପେଶାଦାର ଅପରାଧୀମାନଙ୍କ ଦ୍ୱାରା ମରଣାତ୍ମକ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ମେଟଗାଁ ଥାନା ଅନ୍ତର୍ଗତ ନୂଆ ଓଡ଼ପଡ଼ା ଅଞ୍ଚଳରେ ଥିବା ବୈଷ୍ଣବ ଦେବୀ କ୍ରସର ମାଲିକ ଯୁବରଞ୍ଜନ ପଣ୍ଡାଙ୍କୁ ତାଙ୍କ କ୍ରସର ପରିସର ଭିତରେ 11 ଜଣ ମୁଖାଧାରୀ ଦୁର୍ବୃତ୍ତମାନେ ଗୁଳି ଚଳାଇ ମରଣାତ୍ମକ ଆକ୍ରମଣ କରି ଲକ୍ଷାଧିକ ଟଙ୍କା, ମୋବାଇଲ ନେଇ ପଳାଇଥିଲେ। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ 5 ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଘଟଣା ସମ୍ପର୍କରେ ବିବରଣୀ ପ୍ରଦାନ କରିଛନ୍ତି।
କୋଡ୍ ୱାର୍ଡ ବା ତାଙ୍କର ମେମ୍ବର ମାନେ କହିକି ହଠାତ୍ ସେମାନେ ଫୋନ୍ କରିକି ଯିବେ। ତେଣୁ ବଜରଙ୍ଗ ଦଳ ନୁହେଁ, ମାନେ ଏମାନେ ନିଜର ଯୋଉ କୋଡ୍ ୱାର୍ଡ ଦେଇଛନ୍ତି 10-12 ଜଣ, କାରଣ ସେ ଏରିଆ ଲୋକ ବି ୟାଙ୍କୁ ସେଇ ହିସାବରେ ଜାଣୁଛନ୍ତି ଯେ ଏମାନେ ଏଇ ଟାଇପ୍ର କ୍ରାଇମ୍ କରୁଛନ୍ତି। ଅଭିଯୋଗକାରୀ କହିବା କଥା ଯେ 7,40,000 ତାଙ୍କ ପାଖରେ କ୍ୟାସ୍ ଥିଲା। ସେଟା ତଦନ୍ତ ସମୟରେ ଜଣାପଡ଼ୁଛି। ବର୍ତ୍ତମାନ ଆମେ ଯେତେବେଳେ ତାଙ୍କୁ ରାତିକୁ ଆରେଷ୍ଟ କଲୁ, ସେତେବେଳେ 15,000 ଟଙ୍କା ଜମା ପାଇଥିଲୁ। ବାକି ଜିନିଷ ତଦନ୍ତରେ ଜଣାପଡ଼ିବ ଆଉ ତା ପାଖରେ କ'ଣ ଅଛି, କେତେ ପଇସା ପ୍ରକୃତରେ ଯାଇଛି, କ'ଣ କ'ଣ ନେଇଛି।
ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 2/1/2023 ରାତ୍ରି 11ଟା ସମୟରେ ବୈଷ୍ଣବ ଦେବୀ କ୍ରସର ଭିତରେ କ୍ରସର ମାଲିକ ଏବଂ ତାଙ୍କ ବ୍ୟବସାୟିକ ସହଯୋଗୀ ସୁବ୍ରତ କୁମାର ନାୟକଙ୍କ ସହ ଖାଇ ବସିଥିବା ସମୟରେ ବିବେକାନନ୍ଦଙ୍କ ନେତୃତ୍ୱରେ 11 ଜଣ ପେଶାଦାର ଅପରାଧୀମାନଙ୍କ ଦ୍ୱାରା ସୁକଳ୍ପିତ ଯୋଜନା ଅନୁଯାୟୀ ବଜରଙ୍ଗ କୋଡ୍ ୱାର୍ଡ ବ୍ୟବହାର କରି ମରଣାତ୍ମକ ଆକ୍ରମଣ କରାଯାଇଥିଲା। କ୍ରସର ଭିତରୁ ନଗଦ 7,34,000 ଟଙ୍କା, ସୁନା ଚେନ୍ ଏବଂ ଦୁଇଟି ଦାମୀ ମୋବାଇଲ ଫୋନ୍ ମଧ୍ୟ ଲୁଟି ଦୁର୍ବୃତ୍ତମାନେ ପୁରୀ ଜିଲ୍ଲାକୁ ପଳାଇ ଯାଇଥିଲେ। ତେବେ ସୁବ୍ରତଙ୍କ ଦୁଇ ଗୋଡ଼, ଦୁଇ ହାତକୁ ଅପରାଧୀମାନେ ଲୁହା ରଡ୍ରେ ପିଟି ପିଟି ସମ୍ପୂର୍ଣ୍ଣ ନଷ୍ଟ କରିଥିବା ସୂଚନା ରହିଛି। ପେଶାଦାର ଅପରାଧୀମାନଙ୍କ ମାଷ୍ଟର ମାଇଣ୍ଡ ବିବେକାନନ୍ଦ ସାହୁ ଓରଫ ରାଜା ନାମରେ ମୋଟଗାଁ ଥାନାରେ ତିନୋ ଗୋଟି ଅପରାଧ ମାମଲା ରହିଛି। ସେହିପରି ମରଣାତ୍ମକ ବେହେରା ରାମ ନାମରେ ମେଟଗାଁ ଏବଂ ବାଲିମ ଥାନାରେ ଦୁଇଟି ମାମଲା ରହିଛି। ଶୁଭେନ୍ଦ୍ର ପରିଡ଼ା ଲିପୁ ନାମରେ ମୋଟଗାଁ ଥାନାରେ ଗୋଟିଏ, ରାଜେନ୍ଦ୍ର ପ୍ରସାଦ ବେହେରା ଓରଫ ରାଜୁ, ପ୍ରିୟରଞ୍ଜନ ପ୍ରଧାନ ରାଜା ନାମରେ ବାଲିକ ଟାଉନ ଏବଂ ସଦର ଥାନାରେ ତିନୋଟି ମାମଲା ପୂର୍ବରୁ ରହିଛି। ବିଭିନ୍ନ ଅପରାଧୀକୁ ସୁକଳ୍ପିତ ଯୋଜନାରେ ଆରମ୍ଭ କରି ଶେଷ କରିବା ପାଇଁ ବିଭିନ୍ନ ସମୟରେ କୋଡ୍ ବ୍ୟବହାର କରି ଫୋନ୍ ମାଧ୍ୟମରେ ପରସ୍ପରକୁ ଡକାଉଥିଲେ ଅପରାଧୀମାନେ। ଅପରାଧୀମାନେ ପୁରୀରେ ରହି ଜମା କରୁଥିବା ସମୟରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅପରାଧୀମାନଙ୍କୁ ପୋଲିସ ଧରିବାକୁ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।